ନମ୍ବର 1, ସାଧୁସନ୍ଥମାନେ କୁମ୍ଭମେଳାରୁ ଫେରି ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବେ, ଆଖଡ଼ା ପରିଷଦ ସଭାପତି। ଆଖଡ଼ା ପରିଷଦର ସଭାପତି ମହନ୍ତ ନରେନ୍ଦ୍ର ଗିରି ରବିବାର ଘୋଷଣା କରିଛନ୍ତି କି ଯେତେ ସବୁ ସାଧୁସନ୍ଥ କୁମ୍ଭମେଳା ଯାଇଛନ୍ତି, ମାର୍ଚ୍ଚରେ ମେଳା ସରିବା ପରେ ସେମାନେ ସବୁ ସେଠାରୁ ଫେରି ଅଯୋଧ୍ୟାରେ ପହଞ୍ଚି ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବେ। ଏ ସମ୍ପର୍କରେ ମହନ୍ତ ଆହୁରି ବି କହିଛନ୍ତି କି ସମସ୍ତ ସନ୍ଥ ମିଶି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣକୁ ନେଇ ଏକ ବୈଠକ ଆୟୋଜନ କରିବେ। ସାଧୁମାନେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟରେ ମୁଣ୍ଡ ଦେବେ ବୋଲି କହିବା ସହ ସେ ବିଜେପିକୁ ନିନ୍ଦା କରିଛନ୍ତି। ରାମ ମନ୍ଦିର ନିର୍ମାଣ କାର୍ଯ୍ୟରେ ବିଳମ୍ବ କରୁଥିବା ହେତୁ ସେ କହିଛନ୍ତି କି ବିଜେପି ଆସନ୍ତା ନିର୍ବାଚନ ପାଇଁ ଜାଣି ଜାଣି ରାମ ମନ୍ଦିର ପ୍ରସଙ୍ଗକୁ ସମାପ୍ତ ନକରି ବଞ୍ଚାଇ ରଖୁଛି। ନମ୍ବର 2, ନ୍ୟୁଜିଲାଣ୍ଡ ପହଞ୍ଚିଲା ଟିମ୍ ଇଣ୍ଡିଆ। ବିରାଟ ଅନୁଷ୍କାଙ୍କୁ ସ୍ୱାଗତ ଜଣାଇଲେ ପ୍ରଶଂସକ। ଅଷ୍ଟ୍ରେଲିଆରେ କଙ୍ଗାରୁ ଦଳକୁ ଟେଷ୍ଟ ଓ ଦିନିକିଆ ଶୃଙ୍ଖଳାରେ ପରାସ୍ତ କରିବା ପରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡରେ ପହଞ୍ଚିଛି। ଭାରତୀୟ ଟିମ୍ ରବିବାର ନ୍ୟୁଜିଲାଣ୍ଡର ଆକଲ୍ୟାଣ୍ଡରେ ପହଞ୍ଚିଛି। ଭାରତୀୟ ଟିମ୍ର ସଦସ୍ୟଙ୍କୁ ଦେଖିବା ପରେ ଏଠାକାର ପ୍ରଶଂସକମାନେ ଉଲ୍ଲସିତ ହୋଇଛନ୍ତି। ସେମାନେ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଏବଂ ବିରାଟଙ୍କ ଧର୍ମପତ୍ନୀ ଅନୁଷ୍କା ଶର୍ମାଙ୍କୁ ନିଜ ଗହଣରେ ପାଇ ଅଧିକ ଖୁସି ଅନୁଭବ କରିଛନ୍ତି। ନମ୍ବର 3, ଚତୁର୍ଥ ପାସ୍ ଶିକ୍ଷାଗତ ଯୋଗ୍ୟତା ଥିବା ପଦବୀ ଲାଗି 12 ଜଣ ଗ୍ରାଜୁଏଟ୍ ମନୋନୀତ। ଦେଶରେ ଚାକିରିର ସ୍ଥିତି କ'ଣ ତାହା ସମସ୍ତଙ୍କୁ ଜଣା। ମହାରାଷ୍ଟ୍ରର ରାଜ୍ୟ ସଚିବାଳୟରେ ଚତୁର୍ଥ ଶ୍ରେଣୀ ପାସ୍ କରିଥିବା 13ଟି କ୍ୟାଣ୍ଟିନ୍ ୱେଟର ପଦବୀ ଲାଗି 7000 ଆବେଦନ ପତ୍ର ମିଳିଥିବା ଜଣାଯାଇଛି। ସବୁଠାରୁ ମଜାଦାର କଥା ହେଲା, ଏହି ପଦବୀ ଲାଗି ଆବେଦନ କରିଥିବା ଅଧିକାଂଶ ଲୋକ ଗ୍ରାଜୁଏଟ୍। ଜଣେ ସରକାରୀ ଅଧିକାରୀଙ୍କ କହିବା ଅନୁଯାୟୀ ଏହି ପଦବୀ ଲାଗି ମୋଟ 100 ମାର୍କର ଏକ ଲିଖିତ ପରୀକ୍ଷା ହୋଇଥିଲା। ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା 13 ଜଣ ଆବେଦନକାରୀଙ୍କୁ ମନୋନୀତ କରାଯାଇଛି। ଏମାନଙ୍କ ମଧ୍ୟରୁ 8 ଜଣ ପୁରୁଷ ଓ 5 ଜଣ ମହିଳା ଅଛନ୍ତି। ଏହି ମନୋନୀତ ଲୋକଙ୍କ ଭିତରୁ 12 ଜଣ ଗ୍ରାଜୁଏଟ୍ ଓ ଜଣେ +2 ପାସ୍ କରିଥିବା ଜଣାଯାଇଛି। ଏମାନଙ୍କ ବୟସ 25ରୁ 27 ବର୍ଷ ବୋଲି ଜଣାଯାଇଛି। ଦେଶରେ ଚାକିରି ମିଳୁନଥିବା ହେତୁ ଗ୍ରାଜୁଏଟ୍ମାନେ ମଧ୍ୟ ୱେଟର ଚାକିରି କରିବା ଲାଗି ଆବେଦନ କରିଥିବା ନେଇ ମହାରାଷ୍ଟ୍ର ବିଧାନସଭା ପରିଷଦରେ ବିରୋଧୀ ଦଳ ନେତା ଧନଞ୍ଜୟ ମୁଣ୍ଡେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ସେ କହିଲେ ଯେ ମନ୍ତ୍ରୀ ଓ ସଚିବମାନଙ୍କୁ ଶିକ୍ଷିତ ବ୍ୟକ୍ତିଙ୍କର ସେବା ନେବା ଲଜ୍ଜାର କଥା। ନମ୍ବର 4, ଘନ କୁହୁଡ଼ି ଯୋଗୁଁ ଅଟକିଲା ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ, ଫେରିଗଲେ 200ରୁ ଅଧିକ ଦେଶୀ ବିଦେଶୀ ପର୍ଯ୍ୟଟକ। ବିଶ୍ୱ ପ୍ରସିଦ୍ଧ କୋଣାର୍କରେ ରବିବାର ଘନ କୁହୁଡ଼ି ଯୋଗୁଁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବନ୍ଦ କରାଯାଇଛି। କୁହୁଡ଼ି ଯୋଗୁଁ ରବିବାର ସନ୍ଧ୍ୟା 6:30ରେ ଏହି ଶୋ ହୋଇପାରିନାହିଁ। ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ପ୍ରଦର୍ଶନ ପାଇଁ ଅନୁକୂଳ ନ ହେବାରୁ ପ୍ରାୟ 200ରୁ ଅଧିକ ଦେଶୀ ଓ ବିଦେଶୀ ପର୍ଯ୍ୟଟକ ଫେରିଯାଇଛନ୍ତି। କର୍ତ୍ତୃପକ୍ଷ ତରଫରୁ ସମସ୍ତ ପର୍ଯ୍ୟଟକଙ୍କୁ ସେମାନଙ୍କ ଟିକେଟ୍ ମୂଲ୍ୟ ଫେରାଇ ଦିଆଯାଇଛି। କୋଣାର୍କରେ ଅଦ୍ଭୁତ ଧରଣର କୁହୁଡ଼ି ଦେଖିବାକୁ ମିଳିଛି। ଦୀର୍ଘ 12 ଘଣ୍ଟା ପର୍ଯ୍ୟନ୍ତ କୁହୁଡ଼ିର ପ୍ରଭାବ ରହିଥିବା ବେଳେ ଆଜି ହଜାର ହଜାର ପର୍ଯ୍ୟଟକ ସୂର୍ଯ୍ୟ ମନ୍ଦିର ପରିସରରେ ବୁଲିବାକୁ ସୁଯୋଗ ପାଇନାହାନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପ୍ରାୟ 3000 ପର୍ଯ୍ୟଟକ ସୂର୍ଯ୍ୟ ମନ୍ଦିର ପରିସର ଭିତରକୁ ନ ଯାଇ ଦୂରରୁ ଟିକିଏ ଦେଖି ମୁହଁ ଫେରାଇ ନେଇଛନ୍ତି। କୁହୁଡ଼ି ଯୋଗୁଁ ସୂର୍ଯ୍ୟ ମନ୍ଦିର 100 ମିଟର ଦୂରରୁ ମଧ୍ୟ ଦେଖାଯାଉନଥିଲା। ମୁହଁ ଫେରାଇ ନେଇଥିବା ପର୍ଯ୍ୟଟକଙ୍କ କହିବା ଅନୁସାରେ 40 ଟଙ୍କା ଟିକେଟ୍ ଦେଇ ସୂର୍ଯ୍ୟ ମନ୍ଦିରର ସୌନ୍ଦର୍ଯ୍ୟକୁ ଠିକ୍ ଭାବରେ ଦେଖି ନପାରିଲେ ଲାଭ କ'ଣ? ନମ୍ବର 5, ପରୀକ୍ଷା ବିଭ୍ରାଟ, 6 ବର୍ଷରେ 13 ଥର ବାତିଲ। ମାଟ୍ରିକ ଠାରୁ ଯୁକ୍ତ 2 ହେଉ ଅଥବା ସ୍ନାତକ ଠାରୁ ସ୍ନାତକୋତ୍ତର ପର୍ଯ୍ୟନ୍ତ ବିଗତ 6 ବର୍ଷ ହେଲା ସବୁ ପରୀକ୍ଷା ପରିଚାଳନାରେ ସୃଷ୍ଟି ହେଉଛି ବିଭ୍ରାଟ। କେତେବେଳେ ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ହୋଇଯାଉଛି ତ ଆଉ କେତେବେଳେ ଯୁକ୍ତ 3 ପ୍ରଶ୍ନପତ୍ରରେ ସିଲାବସ୍ ବାହାରୁ ଆସୁଛି ପ୍ରଶ୍ନ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ହେୟଜ୍ଞାନ ହେଉ ଅଥବା ପରୀକ୍ଷା ପରିଚାଳନା କରୁଥିବା ବୋର୍ଡର ତ୍ରୁଟି ପାଇଁ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଓ ଭବିଷ୍ୟତ ବାଜିରେ ଲାଗୁଛି। ପରୀକ୍ଷା ପରିଚାଳନାରେ ବିଭ୍ରାଟ ନେଇ ଅଭିଯୋଗ ହେଉଛି, ତଦନ୍ତ ପାଇଁ କମିଟି ଗଠନ କରାଯାଉଛି, ତଥାପି ସ୍ଥିତିରେ ସୁଧାର ଆସୁନି। ଯେସାକୁ ତେସା ନ୍ୟାୟରେ ଚାଲିଛି ସବୁକିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଗତ 6 ବର୍ଷରେ ବିଭିନ୍ନ ପରୀକ୍ଷା ପରିଚାଳନାରେ 13 ଥର ବିଭ୍ରାଟ ହୋଇଛି। ପ୍ରଶ୍ନପତ୍ର ଲିକ୍, ସିଲାବସ୍ ବାହାରୁ ପ୍ରଶ୍ନପତ୍ର, ରେଗୁଲାର ପରୀକ୍ଷାର୍ଥୀଙ୍କୁ ଏକ୍ସ ରେଗୁଲାର ପ୍ରଶ୍ନପତ୍ର ଦିଆଯିବା ପରି ଘଟଣା ଯୋଗୁଁ ପରୀକ୍ଷା ବାତିଲ ହୋଇଛି। ଏମିତି ହୋଇଛି ଯେ ପରୀକ୍ଷା ଦେଇ ହଲ୍ରୁ ବାହାରିବା ପରେ ପରୀକ୍ଷାର୍ଥୀଙ୍କୁ ନିରାଶ ହେବାକୁ ପଡ଼ିଛି, ପରୀକ୍ଷାକୁ ବାତିଲ କରି ଦିଆଯାଇଛି, ପୁଣି ଥରେ ପରୀକ୍ଷା ଦେବାକୁ ପଡ଼ିଛି। ଅନେକ ଥର ଏଭଳି ଘଟଣା ହୋଇଥିଲେ ମଧ୍ୟ ରୋକ ଲଗାଯାଇ ପାରିନାହିଁ। କେତେକ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି, କିନ୍ତୁ ଦୋଷୀ ଧରା ହେଉନାହାନ୍ତି କି ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇପାରିନି। ନମ୍ବର 6, ଲେଭଲ କ୍ରସିଂ ଗୁଡ଼ିକର ନିରାପତ୍ତା ସମୀକ୍ଷା ଆରମ୍ଭ, ଗେଟ୍ ମ୍ୟାନଙ୍କ ଜ୍ଞାନ ପରୀକ୍ଷା ହେବ। ପୁରୀ ରେଳ ଷ୍ଟେସନ ନିକଟ ସିଦ୍ଧ ମହାବୀର ରେଳ ଫାଟକ ଖୋଲା ଥିବା ବେଳେ ଏକ୍ସପ୍ରେସ୍ ଟ୍ରେନ୍ ଅତିକ୍ରମ ଘଟଣାକୁ ଗୁରୁତ୍ୱର ସହ ନେଇଛି ପୂର୍ବତଟ ରେଳପଥ। ନିରାପତ୍ତା ଦୃଷ୍ଟିକୋଣରୁ ଏହି ପ୍ରସଙ୍ଗ ଉପରେ ରେଳପଥ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଘଟଣାର ପ୍ରାଥମିକ ତଦନ୍ତ ଭିତ୍ତିରେ ଲୋକୋ ପାଇଲଟ ଓ ସହକାରୀ ଲୋକୋ ପାଇଲଟଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯିବା ସହ ତଦନ୍ତ ଜାରି ରହିଛି। ସେପଟେ ରେଳପଥ ପକ୍ଷରୁ ଏହାର ସମସ୍ତ ଲେବଲ କ୍ରସିଂଗୁଡ଼ିକ ଉପରେ ବ୍ୟାପକ ସମୀକ୍ଷା ଆରମ୍ଭ ହୋଇଛି। ପୂର୍ବତଟ ରେଳପଥର ମହାପ୍ରବନ୍ଧକ ପୂର୍ଣ୍ଣେନ୍ଦୁ ଶେଖର ମିଶ୍ର ସମସ୍ତ କର୍ମଚାରୀ ଓ ଅଧିକାରୀମାନଙ୍କୁ ପ୍ରଣାଳୀରେ ରହିଥିବା ତ୍ରୁଟି ବିଚ୍ୟୁତି ବିଷୟରେ ସୂଚନା ଦେବାକୁ କହିଛନ୍ତି। ସେ ଆହୁରି କହିଛନ୍ତି, ଯେପର୍ଯ୍ୟନ୍ତ ଆମେ ନିଜର ତ୍ରୁଟି ଓ ଦୁର୍ବଳତାକୁ ସ୍ୱୀକାର କରି ସୁଧାରି ନପାରିବା, ସେ ପର୍ଯ୍ୟନ୍ତ ବିକାଶ କିମ୍ବା ପରିବର୍ତ୍ତନ ହୋଇପାରିବନି। କନିଷ୍ଠ କର୍ମଚାରୀମାନଙ୍କଠାରୁ ସମସ୍ୟାକୁ ଜାଣିବା ପାଇଁ ସେ ବରିଷ୍ଠ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ପୂର୍ବତଟ ରେଳପଥର ସମଗ୍ର ଲେବଲ କ୍ରସିଂ ନେଟୱାର୍କର ବ୍ୟାପକ ସମୀକ୍ଷା କରିବାକୁ ସେ ଆହ୍ୱାନ ଦେଇଛନ୍ତି। ପୂର୍ବତଟ ରେଳପଥ ଅଧୀନରେ ଏବେ 882ଟି ଲେବଲ କ୍ରସିଂ ରହିଛି। ପ୍ରତ୍ୟେକ ଲେବଲ କ୍ରସିଂକୁ ସମୀକ୍ଷା କରାଯାଉଛି। ଏହି ସମୀକ୍ଷାରେ ଲେବଲ କ୍ରସିଂରେ ସବୁ ପ୍ରକାର ନିରାପତ୍ତା ବିଷୟକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ବୁମ୍ ବ୍ୟାରିୟର ଠାରୁ ଆରମ୍ଭ କରି ସଂଯୁକ୍ତ ସଡ଼କ, ସାଇରନ୍, ସତର୍କତା ଫଳକ ଆଦି ଦିଗଗୁଡ଼ିକ ଉପରେ ବ୍ୟାପକ ଯାଞ୍ଚ ହେବ। ଗେଟ୍ ମ୍ୟାନକୁ ତାଙ୍କର କାର୍ଯ୍ୟକାରୀ ଜ୍ଞାନ ବିଷୟରେ ପରୀକ୍ଷା କରାଯିବ। ଲେବଲ କ୍ରସିଂର ନକ୍ସାକୁ ମଧ୍ୟ ପ୍ରକୃତ ଭୂପୃଷ୍ଠ ସ୍ତର ସହିତ ଉପଯୁକ୍ତ ରଖାଯାଇ ଅସଙ୍ଗତିକୁ ଦୂର କରାଯିବ। ଲେବଲ କ୍ରସିଂ ପାର ହେବା ପାଇଁ ଲୋକୋ ପାଇଲଟମାନଙ୍କୁ ଏହାର ନିୟମ ବିଷୟରେ ପରୀକ୍ଷା ମାଧ୍ୟମରେ ଅବଗତ କରାଯିବ। ପରାମର୍ଶ ଓ ଆପୋଷ ଆଲୋଚନା ମାଧ୍ୟମରେ ଏହି ପରୀକ୍ଷା ହେବ। ନମ୍ବର 7, ପୁଣି ଚର୍ଚ୍ଚାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଅଜଣା ଯୁବତୀ ଦେଲେ ଇଞ୍ଜେକ୍ସନ। ପୁଣି ଚର୍ଚ୍ଚାରେ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟ। ସୁରକ୍ଷା ବ୍ୟବସ୍ଥା ଢିଲା ଯୋଗୁଁ 2 ବର୍ଷ ତଳେ ମେଡିକାଲ ପରିସରରୁ ଏକ ନବଜାତ ଶିଶୁପୁତ୍ର ଚୋରି ହୋଇଯିବା ପରେ ଏହି ଘଟଣା ସାରା ରାଜ୍ୟରେ ଚହଳ ପକାଇଥିଲା। କିନ୍ତୁ ଏବେ ଖୋଦ୍ ସୁରକ୍ଷାକର୍ମୀଙ୍କ ସହ ଜଣେ ଅଜଣା ଯୁବତୀ ଆସି ୱାର୍ଡରେ ରୋଗୀଙ୍କୁ ଇଞ୍ଜେକ୍ସନ ଓ ସାଲାଇନ୍ ଦେଇ ଚାଲିଯାଇଥିବା ଅଭିଯୋଗ ହୋଇଛି। ତେବେ ଉକ୍ତ ମହିଳା କିଏ ଓ ସେ କାହିଁକି ୱାର୍ଡକୁ ଆସି ରୋଗୀଙ୍କୁ ଇଞ୍ଜେକ୍ସନ ଦେଲେ, ସେ ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷ କି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନିକଟରେ କୌଣସି ଉତ୍ତର ନାହିଁ। ଏଭଳି ସ୍ଥିତିରେ କୌଣସି ରୋଗୀଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥିଲେ ତାହା ପାଇଁ ଦାୟୀ କିଏ ହୋଇଥାନ୍ତା ବୋଲି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମିଳିଥିବା ସୂଚନା ମୁତାବକ, ଶନିବାର ରାତି ପ୍ରାୟ 12ଟା 55 ମିନିଟ୍ରେ ଜିଲ୍ଲା ଚିକିତ୍ସାଳୟର ଶଲ୍ୟ ବିଭାଗର 91 ନମ୍ବର ରୁମ୍କୁ ନାରଙ୍ଗୀ ରଙ୍ଗର ସାଲୱାର ସୁଟ୍ ପିନ୍ଧିଥିବା ଜଣେ ଯୁବତୀ ପଶିଥିଲେ। ହାତରେ ଥିଲା ରୋଗୀଙ୍କୁ ଦେବା ପାଇଁ ଉଦ୍ଦିଷ୍ଟ ଇଞ୍ଜେକ୍ସନ ଓ ସାଲାଇନ୍। ପ୍ରଥମେ ବିନା ଆପ୍ରୋନରେ ଜଣେ ଦିଦି କିଭଳି ଇଞ୍ଜେକ୍ସନ ଦେବାକୁ ଆସିଛନ୍ତି ବୋଲି ରୋଗୀ ତଥା ତାଙ୍କ ସମ୍ପର୍କୀୟମାନେ ଭାବୁଥିଲେ। ତେବେ ଉକ୍ତ ଯୁବତୀ ଆସି ନିଜକୁ ନର୍ସ ବୋଲି ପରିଚୟ ଦେବା ସହିତ ଦିଦି ଅନୁପସ୍ଥିତ ଥିବାରୁ ତାଙ୍କୁ ପଠାଯାଇଥିବା ରୋଗୀଙ୍କୁ କହିଥିଲେ। ମେଡିକାଲର ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ ମଧ୍ୟ ସାଙ୍ଗରେ ଥିବାରୁ କେହି ବିଶେଷ ସନ୍ଦେହ କରିନଥିଲେ। ପରେ ଉକ୍ତ ଯୁବତୀ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ବାହାରକୁ ଯିବାକୁ କହିଥିଲେ। କିଛି ରୋଗୀଙ୍କ ସହ ଦୁର୍ବ୍ୟବହାର ମଧ୍ୟ କରିଥିଲେ ବୋଲି ଜଣେ ରୋଗୀ କହିଛନ୍ତି। 91 ନମ୍ବର ରୁମ୍ର 121 ନମ୍ବର ବେଡ୍ରେ ଥିବା ରାହୁଲ ଖୁଣ୍ଟିଲିଙ୍କୁ ଉକ୍ତ ଯୁବତୀ ପ୍ରଥମେ ଏକ NS saline ଦେବା ପରେ 122 ନମ୍ବରରେ ଥିବା ରମେଶ କୁମାରଙ୍କୁ ଇଞ୍ଜେକ୍ସନ ଦେଇଥିଲେ। ତେବେ 92 ନମ୍ବର ରୁମ୍ର ଅନନ୍ତ ବଗର୍ତ୍ତୀଙ୍କୁ ସେ ସାଲାଇନ୍ ଦେବାକୁ ଯିବା ବେଳେ ତାଙ୍କୁ ଉକ୍ତ ଯୁବତୀ ନର୍ସ ନୁହନ୍ତି ବୋଲି ସନ୍ଦେହ ହୋଇଥିଲା। ତାଙ୍କର ପାଦ ଫୁଲି ଯାଉଥିବାରୁ ସାଲାଇନ୍ ଦେବାକୁ ତାଙ୍କୁ ଡାକ୍ତର ମନା କରିଥିଲେ। ତେଣୁ ଦିଦି କିଭଳି ଭାବେ ଜବରଦସ୍ତ ସାଲାଇନ୍ ଦେଉଛନ୍ତି ବୋଲି ସେ ପାଟି କରିବା ପରେ ଯୁବତୀ ଜଣକ ସେଠାରୁ ଚାଲି ଯାଇଥିଲେ। 10 ମିନିଟ୍ ମଧ୍ୟରେ 8 ଜଣ ରୋଗୀଙ୍କୁ ମନଇଚ୍ଛା ଇଞ୍ଜେକ୍ସନ ଓ ସାଲାଇନ୍ ଦେଇଥିଲେ। ଉକ୍ତ ସମୟରେ ତଳ ୱାର୍ଡର କାର୍ଯ୍ୟରତ ଜଣେ ନର୍ସ ସେଠାକୁ ଆସି ଏହି ଯୁବତୀ ଓ ନର୍ସର ରୁମ୍ରେ କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିବାରୁ ଯୁବତୀ ଜଣକ ସେଠାରୁ ଦୌଡ଼ି ଚାଲି ଯାଇଥିଲେ। ନମ୍ବର 8, ଜୀବନକୁ ବାଜି ଲଗାଇ ବୃଦ୍ଧଙ୍କୁ ବଞ୍ଚାଇଲେ ଯବାନ। ଯାଜପୁର ଜିଲ୍ଲା ସୁକିନ୍ଦା ଅଗ୍ନିଶମ ବାହିନୀର ଜଣେ ଯବାନ 80 ବର୍ଷର ଜଣେ ବୃଦ୍ଧଙ୍କୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ଏଥିପାଇଁ ଯବାନ ଜଣଙ୍କୁ ବହୁ ଲୋକ ପ୍ରଶଂସା କରିଛନ୍ତି। ଘଟଣା ଅନୁଯାୟୀ, ସୁକିନ୍ଦା ଥାନା ଅନ୍ତର୍ଗତ ରାଜଗୋଲା ଗ୍ରାମର ବାବାଜୀ ଚରଣ ଦାସ, 80, ବିଳମ୍ବିତ ରାତିରେ ଘରୁ ବାହାରକୁ ଆସିଥିବା ବେଳେ ଘର ନିକଟରେ ଥିବା ଏକ ଗଭୀର କୂଅ ମଧ୍ୟକୁ ଖସି ପଡ଼ିଥିଲେ। ତାଙ୍କୁ ଜଗିଥିବା ପରିବାରର ସଦସ୍ୟ ଚିତ୍କାର କରିବା ପରେ ପଡ଼ିଶା ଲୋକମାନେ ଉଠିଥିଲେ। ହେଲେ 40 ଫୁଟ ଗଭୀର କୂଅ ମଧ୍ୟରେ କେହି ପଶି ପାରିନଥିଲେ। ସୁକିନ୍ଦା ଅଗ୍ନିଶମ ବାହିନୀକୁ ଖବର ଦିଆଯିବା ପରେ ଅଗ୍ନିଶମ ଯବାନମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅନ୍ଧାରରେ ଗଭୀର କୂଅକୁ ପଶିବାକୁ କେହି ସାହସ କରିପାରିନଥିଲେ। ତେବେ ସେମାନଙ୍କ ମଧ୍ୟରେ ଥିବା ଯବାନ ସୁରେଶ କୁମାର ଦେହୁରୀ କୂଅ ମଧ୍ୟରେ ପଶି ବୃଦ୍ଧଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ କୂଅ ମଧ୍ୟରେ ଅମ୍ଳଜାନ କମ୍ ହେବାରୁ ଉଭୟ ଗୁରୁତର ହୋଇପଡ଼ିଥିଲେ। ତଥାପି ଯବାନ ଜଣକ ଚେତାଶୂନ୍ୟ ବୃଦ୍ଧଙ୍କୁ ବହୁ କଷ୍ଟରେ ଉପରକୁ ଆଣିଥିଲେ। ବାହାରକୁ ଆସିବା ପରେ ଯବାନ ଜଣକ ମଧ୍ୟ ଚେତାଶୂନ୍ୟ ହୋଇପଡ଼ିଥିଲେ। ପ୍ରାଥମିକ ଚିକିତ୍ସା ପରେ ବୃଦ୍ଧଙ୍କ ଚେତା ଫେରିଥିଲା। ହେଲେ ଯବାନଙ୍କ ଚେତା ନ ଫେରିବାରୁ ତାଙ୍କୁ ସହକର୍ମୀମାନେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାୟ 2 ଘଣ୍ଟା ପରେ ଯବାନ ଜଣକ ସୁସ୍ଥ ହୋଇଥିଲେ। ନମ୍ବର 9, ଡେ ଆଟ୍ ସିରେ ରାଜ୍ୟପାଳ। ଭାରତୀୟ ତଟରକ୍ଷୀ ବାହିନୀ ଆଜି ପାରାଦୀପ ନିକଟରେ ସମୁଦ୍ର ପକ୍ଷରେ ରଣକୌଶଳ ଦେଖାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଉପସ୍ଥିତିରେ ତଟରକ୍ଷୀ ବାହିନୀର ଅତ୍ୟାଧୁନିକ ଯୁଦ୍ଧ ଜାହାଜ, ବୋଟ୍ ଓ ଉଡ଼ାଜାହାଜଗୁଡ଼ିକ ଏହା ପ୍ରଦର୍ଶନ କରିଛନ୍ତି। ଡେ ଆଟ୍ ସି କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କ ସମ୍ମୁଖରେ ତଟରକ୍ଷୀ ବାହିନୀ ଆଜି ନିଜ ପାରିବା ପଣିଆ ଦେଖାଇଛି। ଡେ ଆଟ୍ ସି ପାଇଁ ତଟରକ୍ଷୀ ବାହିନୀ ପକ୍ଷରୁ ଆଜି ବିଶେଷ ବ୍ୟବସ୍ଥା କରାଯାଇଥିଲା। ଏହା ଦେଖିବା ପାଇଁ ସକାଳ 8ଟାରେ ବନ୍ଦର ନିଷିଦ୍ଧାଞ୍ଚଳ ଭିତରେ ନିମନ୍ତ୍ରିତ ସାଧାରଣ ଲୋକେ ଅପେକ୍ଷା କରି ରହିଥିଲେ।
କିଛି ସମୟ ପରେ କୋଷ୍ଟଗାର୍ଡ ସିପ୍ ସିଜିଏଫ୍ ସୁଜୟ, ବିଜୟ, ସରୋଜିନୀ ନାଇଡୁ, ଅମୋଘ ଓ ଦୁଇଟି ଅତ୍ୟାଧୁନିକ ବୋଟ୍ ପୋତାଶ୍ରୟରେ ପହଞ୍ଚିଥିଲା। ଏହାପରେ ଲୋକମାନଙ୍କୁ ନେଇ ଜାହାଜ ଓ ବୋଟ୍ଗୁଡ଼ିକ ଆଗପଛ ହୋଇ ସମୁଦ୍ର ଭିତରକୁ ବାହାରିଥିଲେ। ସାଥିରେ ଥିଲେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଓ ଅନ୍ୟ ବରିଷ୍ଠ ଅଧିକାରୀଗଣ। ସମୁଦ୍ରର ଅଥଳ ଜଳରାଶିରେ ସିଜିଏସ୍ ସୁଜୟ, ବିଜୟ, ସରୋଜିନୀ ନାଇଡୁ ଓ ଅମୋଘ ସହିତ ବୋଟ୍ ଦୁଇଟି ଗତି କରିବା ସହ ରଣକୌଶଳ ଦେଖାଇଥିଲେ। ଗୁଳିଗୋଳା ଶବ୍ଦ ସାଙ୍ଗକୁ ଆକାଶ ମାର୍ଗରେ ଯୁଦ୍ଧ ବିମାନର ପଇଁତରା ମାରିବା ଦୃଶ୍ୟ କିଛି ସମୟ ପାଇଁ ଯୁଦ୍ଧର ଭ୍ରମ ସୃଷ୍ଟି କରିଥିଲା। ସମୁଦ୍ର ଗର୍ଭ କମ୍ପି ଉଠିଥିଲା ତଟରକ୍ଷୀ ବାହିନୀର ରଣକୌଶଳ ପ୍ରଦର୍ଶନ ବେଳେ। ନିଜର ଦକ୍ଷତା ଓ ପରାକ୍ରମକୁ ସର୍ବସମ୍ମୁଖରେ ପ୍ରମାଣିତ କରିଥିଲେ ନାବିକମାନେ। ସମୁଦ୍ର ଭିତରେ କିପରି ଶତ୍ରୁକୁ ସାମ୍ନା କରାଯାଏ, ତାହାର ଝଲକ ସମସ୍ତେ ଦେଖିଥିଲେ। ରଣକୌଶଳ ପ୍ରଦର୍ଶନ ବେଳେ ଦ୍ରୁତ ବେଗରେ ଯାଉଥିବା ତିନୋଟି ବୋଟ୍ ମଧ୍ୟରୁ ଜଣକୁ ଶତ୍ରୁ କରି ଅନ୍ୟମାନେ ତାହାକୁ ଘେରି ଯାଇଥିଲେ ଓ ଆକାଶ ମାର୍ଗରୁ ଏହି ସମୟରେ ଏୟାରକ୍ରାଫ୍ଟ ମଧ୍ୟ ପଇଁତରା ମାରୁଥିଲା। ଏହା ସହ ଜାହାଜରେ ନିଆଁ ଲାଗିଲେ କିପରି ନିୟନ୍ତ୍ରିତ କରାଯାଏ, ସେ କୌଶଳ ମଧ୍ୟ ପ୍ରଦର୍ଶନ କରିଥିଲେ। ଡେ ଆଟ୍ ସି କାର୍ଯ୍ୟକ୍ରମରେ ଏହି ରଣକୌଶଳ ପ୍ରଦର୍ଶନକୁ ରାଜ୍ୟପାଳଙ୍କ ସମେତ ଅନ୍ୟ ଅତିଥିଗଣ ଓ ସାଧାରଣ ଜନତା ମନଭରି ଉପଭୋଗ କରିଥିଲେ। ସନ୍ଧ୍ୟା ପୂର୍ବରୁ ଜାହାଜଗୁଡ଼ିକ କୂଳକୁ ଫେରି ଆସିଥିଲେ। ନମ୍ବର 10, ଭାରତରେ ଦୃଶ୍ୟମାନ ହେବନି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଭାରତକୁ ଦୃଶ୍ୟମାନ ହେବ ନାହିଁ। 21 ତାରିଖରେ ଭାରତୀୟ ସମୟ ସକାଳ 10ଟା 11 ମିନିଟରୁ ପୂର୍ବାହ୍ନ 11ଟା 13 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସଂଗଠିତ ହେବ। ଦିନ ଥିବାରୁ ଏ ସମୟରେ ରକ୍ତବର୍ଣ୍ଣ ଧାରଣ କରିବାକୁ ଥିବା ଚନ୍ଦ୍ରଙ୍କ ଉପସ୍ଥିତି ଜଣାପଡ଼ିବ ନାହିଁ। ତେବେ 20 ତାରିଖ ରାତି ଏବଂ 21 ତାରିଖ ଭୋର ସମୟରେ ଚନ୍ଦ୍ରଗ୍ରହଣ ଉତ୍ତର America, Greenland, England, France, Norway, Sweden, Portugal ଓ ସ୍ପେନ୍ ଅଞ୍ଚଳକୁ ଦେଖାଯିବ। କିନ୍ତୁ ଏସିଆ ମହାଦେଶ, ଭାରତ ଓ ଓଡ଼ିଶାର କୌଣସି ସ୍ଥାନରେ ଏହା ଦୃଶ୍ୟମାନ ହେବ ନାହିଁ। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି ଯେ ଖାଲି ଆଖିକୁ ଦେଖାଯାଉଥିବା ଚନ୍ଦ୍ରଗ୍ରହଣ ଦୁଇ ପ୍ରକାରର ହୋଇଥାଏ, ଆଂଶିକ ଓ ସମ୍ପୂର୍ଣ୍ଣ। ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପୂର୍ବରୁ ଓ ପରେ ଆମେ ଆଂଶିକ ଗ୍ରହଣ ଦେଖିଥାଉ। ଆସନ୍ତା ଜୁଲାଇ 16 ତାରିଖ ରାତି ଏବଂ 17 ତାରିଖ ଭୋର ସମୟରେ ସଂଘଟିତ ହେବାକୁ ଥିବା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିହେବ ବୋଲି ସେ କହିଛନ୍ତି।